ଭାବରେ ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ, ଦେଶ ନାସ୍ତି ମହୀତଳେ। ଏଇ ଗାଥାକୁ ଆମେ ବର୍ତ୍ତମାନ କିଭଳି ଭାବରେ ଉଦ୍ଘୋଷଣ କରୁ। ପ୍ରଭୁ ଆପଣ ଦେଖାଦେଲେନି ପ୍ରଭୁ ବଡ଼ବାଡ଼ର ସାମନ୍ତ, ବଡ଼ବାଡ଼ର ସାମନ୍ତ ହଳଧର ଦୁର୍ଭ୍ୟାଙ୍ଗ ଲାଙ୍ଗଳ ଶୋଭିତ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ, ରତ୍ନାଢ୍ୟ କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାରಂ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ ଜୋଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ କାମପାଳಂ ଭଜେ, କାମପାଳಂ ଭଜେ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କୁ ବର୍ତ୍ତମାନ ସିଙ୍ଗାର କରାଯିବ। ଚେଙ୍ଗଡ଼ା ମେକଅପ୍ କିଭଳି ଭାବରେ ପୁଷ୍ପ ଚେଙ୍ଗଡ଼ା ଧରି ବର୍ତ୍ତମାନ ଚାଙ୍ଗଡ଼ା ଧରି ପ୍ରଭୁଙ୍କ ଆଗରେ ଉପସ୍ଥିତ ଅଛନ୍ତି। ମାଳ ପ୍ରଭୁଙ୍କ ପାଖରେ ପଡ଼ିବ, ଇଏ ଧଣ୍ଡାମାଳ ପ୍ରଭୁ ପଡ଼ିବ। ଆପଣ ବିଶ୍ୱରେ ଯିବେ, ଯେତେ ଠାକୁର ଦର୍ଶନ କରିବେ, ସବୁ ଠାକୁରରେ ଗଣ୍ଠି ପଡ଼ିଯାଏ ମାଳ, କିନ୍ତୁ ଇଏ ପ୍ରଭୁ କାଳିଆ ସାନ୍ତଙ୍କ ପାଖରେ, ଇଏ ପ୍ରଭୁ ବଡ଼ବାଡ଼ଙ୍କ ସାମନ୍ତଙ୍କ ପାଖରେ କୌଣସି ମାଳ ଲାଗେ ସେ କେବେ ଗଣ୍ଠି ପଡ଼େନି, ଗଣ୍ଠି ପଡ଼େନି। ଇଏ ବିଚିତ୍ର ପ୍ରଭୁ, ଇଏ ବିଚିତ୍ର ପ୍ରକାର ଠାକୁର, ୟାଙ୍କର ବିଚିତ୍ର ଲୀଳା, ୟାଙ୍କର ବିଚିତ୍ର ଜଗତରେ କେବଳ ଭକ୍ତ ବିନୋଦାର୍ଥେ ପ୍ରଭୁ ଆଜି କରତି ବିବିଧ ଲୀଳା। ଏଇ ନ୍ୟାୟରେ ପ୍ରଭୁ କାଳିଆ ସାନ୍ତ ଭକ୍ତକୁ ଉଦ୍ଧାର କରିବା ପାଇଁ, ଆଜି ମାର ମମତାକୁ ରକ୍ଷା କରିବା ପାଇଁ, ସଂସାରର ଭାରାକୁ ଗ୍ରହଣ କରିବା ପାଇଁ, ସଂସାରରେ ଧର୍ମକୁ ଉତ୍ଥାପନ କରିବା ପାଇଁ, ସଂସାରରେ ଧର୍ମକୁ ରକ୍ଷା କରିବା ପାଇଁ, ଏ ସଂସାରକୁ ଇଏ ଭକ୍ତକୁ ଉଦ୍ଧାର କରିବା ପାଇଁ ଆଜି ପ୍ରଭୁ କାଳିଆ ସାନ୍ତ କିଭଳି ଭାବରେ ଲୀଳା ରଚନା କରୁଛନ୍ତି ଆପଣ ଦେଖନ୍ତୁ। ଆହା, ପ୍ରଭୁ ଦେଖୁଛନ୍ତି ଧୀରେ ଧୀରେ ଜନସମାଗମ ହେଲେଣି। ଜନମାନସ ଭିତରେ, ଜନମାନସଙ୍କ ମନରେ ପ୍ରଭୁ ଏତିକି ଚିନ୍ତାଧାରା, ପ୍ରଭୁ ଆପଣ ରଥରେ ବିଜୟ କରିସାରିଲେଣି, ପ୍ରଭୁ ଆପଣଙ୍କ ଲୀଳା ଧୀରେ ଧୀରେ ବଢ଼ି ଚାଲିଛି। ପ୍ରଭୁ ତ ସେଇ କଥା କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ରାଜା ଇନ୍ଦ୍ରଦ୍ୟୁମ୍ନ ମୁଁ ଲୀଳା କରି ଚାଲୁଥିବି, ଏଭଳି ଭାବରେ ଲୀଳା କରୁଥିବି, ଖାଇ ଶୁଖି ଜଗନ୍ନାଥ ହାତ ନ ଶୁଖିବ ପ୍ରଭୁ। ଇଏ କେବଳ ଖାଇବାର କ୍ଷେତ୍ର, ଆପଣ ଖାଉଥିବେ, ଆପଣଙ୍କର ହାତ ଶୁଖିବନି ପ୍ରଭୁ, ଆପଣଙ୍କର ହାତ ଶୁଖିବନି। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନିରାକାର ବ୍ରହ୍ମ, ବେଦାନ୍ତୀ ମାନେ, ଶ୍ରୀକ୍ଷେତ୍ରର ଜୈମିନୀ ମାନେ, ମହାବୀର ଜୈନ ବୌଦ୍ଧମାନେ ଆପଣଙ୍କୁ ଯିଏ ଯେଭଳି ଭାବରେ ଦର୍ଶନ କରିଛି ସେଇଭଳି ଭାବରେ ଦର୍ଶନ କରିଛି। ଗଙ୍ଗା ବଙ୍ଗା କଳିଙ୍ଗାଶ୍ଚ ବସନା ସୌର ମାଗଧୀ ପୌଣ୍ଡ୍ର ନେପାଳୀ କାଶୀଶ୍ଚୈବ ଅନ୍ତର୍ଗିରି ବହିର୍ଗିରି। ଅଦେବନା ଦେଶରେ ଆପଣ ଯେତେ ଦେଶ ଅଛି, ଆପଣ କିଭଳି ଭାବରେ ପ୍ରତ୍ୟେକ ଦେଶରେ ବିଭିନ୍ନ ପ୍ରକାର ରୂପରେ ପୂଜା ପାଉଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ମନ୍ଦିର ମାନଙ୍କରେ ପ୍ରଭୁ ପୂର୍ଣ୍ଣ ବିଗ୍ରହରେ ଯେତେବେଳେ ସ୍ଥାପନ ହେଇଛନ୍ତି, କିନ୍ତୁ ପ୍ରଭୁ ଆଜି ଏଭଳି ଭାବରେ ଅର୍ଦ୍ଧନିର୍ମିତ ଶରୀର, ପ୍ରଭୁର ଭାଲୁଣି ପରି ମୁଖ ଏବଂ ଚାଲୁଣି ପରି ମୁଖ, ଭାଲୁଣି ପରି ଆଖିରେ ପ୍ରଭୁ ସମସ୍ତ ଭକ୍ତମାନଙ୍କୁ କେବଳ ଦର୍ଶନ ଦେଉଥାନ୍ତି। ଏଇଭଳି ଭାବରେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣମିଦହಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ଜଗନ ପୂର୍ଣ୍ଣମେବା ବଶିଷ୍ୟତେ। ଯାହାକୁ ଶାସ୍ତ୍ରକାର କହନ୍ତି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, ଆରେ କଳାକୁ ଷୋଳ କଳା କରି ଗୋପେ ବିହରେ ନନ୍ଦହରି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଏଠି ତାଞ୍ଜାନରେ ବସିକିରି ରାଜା ଗଜପତି ମହାରାଜ ବର୍ତ୍ତମାନ ବିଜେ କରୁଛନ୍ତି ପ୍ରଭୁଙ୍କୁ ଛେରା ପହରା ସେବା ସମ୍ପାଦନ କରିବା ପାଇଁ। ଏଠି ପଡ଼ୁଛି ଦେଖନ୍ତୁ କିଭଳି ଭାବରେ ଚାମର ପଡ଼ୁଛି। ପ୍ରଭୁ ଆପଣଙ୍କ ପାଖରେ ଗୋଟିଏ ଛତ୍ରୀ ବ୍ୟବହାର କରାଯାଉଥିବା ବେଳେ ଇଏ ରାଜାଙ୍କ ପାଖରେ ଦୁଇଟି ଛତ୍ରୀ ଆପଣଙ୍କ ପାଖରେ ବ୍ୟବହାର କରାଯାଏ। ଦେଖନ୍ତୁ କିଭଳି ଭାବରେ ଚାମର, ଶ୍ରେଷ୍ଠ ଚାମର, କିନ୍ତୁ ପ୍ରଭୁଙ୍କ ପାଖରେ ଆଜି ରାଜାଙ୍କ ପାଖରେ ମଧ୍ୟ ଶ୍ୱେତ ଚାମର ପଡ଼ୁଛି। କାରଣ ପ୍ରଭୁ ଆପଣ ଯେଇଭଳି ଭାବରେ ଅଛନ୍ତି, ଆପଣ ସେଇଭଳି ଭାବରେ ଆପଣ ସେବକକୁ ମଧ୍ୟ ରଖିଛନ୍ତି। କାରଣ ଏଠି ପ୍ରଭୁ ସିଏ ନିଜେ ଯେମିତି 60 ପଉଟି ଖାଇ ଏ ସଂସାରର ମାଲିକାନା ଦେଖାଉଛନ୍ତି, ଆରେ ଦେଖ ଦେଖ, ମୋ ସେବକକୁ ମଧ୍ୟ ମୁଁ ଏଇଭଳି ଭାବରେ ରଖିଛି। କାରଣ ମୁଁ ଯେମିତି ଅଛି ମୋ ସେବକ ସେମିତି ଅଛି, ମୁଁ ଯେମିତି ଅଛି ମୋ ଭକ୍ତ ସେମିତି ଅଛି, ମୁଁ ଯେମିତି ଅଛି ମୋ ଲୀଳା ସେମିତି ଅଛି।